ଚାହୁଁ ଚାହୁଁ ଜଳିଗଲା ଡାଲି ବୋଝେଇ ଟ୍ରକ୍। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଅମଣାକୁଦ ଛକ ନିକଟରେ ଘଟିଛି ଅଘଟଣ। ରାୟପୁରରୁ ଡାଲି ନେଇ କୋଣାର୍କ ଯାଉଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ହୁତୁହୁତ ହୋଇ ଜଳିଯାଇଛି ଟ୍ରକ୍। ଗାଡ଼ିର ପଛପଟୁ ନିଆଁ ଲାଗିଥିବା ଜାଣିବାକୁ ପାଇ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ଆଣି ରଖିଥିଲେ। ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଡାଲି ସହ ଗାଡ଼ି ଜଳିଯାଇଛି। ଅଡ଼ଶପୁର ନିଆଳି ଦମକଳ ବାହିନୀ ଆସି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି। ରାସ୍ତାକଡ଼ରେ ଅଗ୍ନିକାଣ୍ଡ ଘଟିଥିବାରୁ ଯାଆସ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ବା ସ୍ପଷ୍ଟ ହୋଇନଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
हम रायपुर से माल लाया था, कोणार्क जा रहा था, रास्ता में आग लग गया। और क्या कह सकता है? हम तो गाड़ी चला रहा था और पीछे लुकिंग गिलास में देखा तो आग लगा है। गाड़ी साइड कर दाल ଆସିଲା ଫୋନ କରି କରି ଆସି ଆସି 15 20 25 ମିନିଟ ହେଇଗଲା, ଆଉ ଆସି ଆସି ତ ଜଳିଗଲା ପୁରା ଗାଡ଼ି। ଆଉ
ମୁଁ ଭାବୁଛି ଏଇଟା ପ୍ରାଇମେରୀରୁ ଆମେ ଜଣାପଡୁଛି ଯେ ଏଇଟା ସର୍ଟ ସର୍କିଟରୁ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ତାହେଲେ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି?
ଯାନ୍ତ୍ରିକ ତ୍ରୁଟି। କିନ୍ତୁ ସେଇଟା ଗାଡ଼ି ଅନର ଆସିଲେ କହିପାରିବେ ଆଉ କେତେ ଟଙ୍କାର ମାଲ ଥିଲା। ଆମେ ଏଥର ଆପଣଙ୍କୁ କହିପାରିବୁନି ଏକ୍ଜାକ୍ଟଲି। ଟୋଟାଲ ଗାଡ଼ିଟା ଫୁଲ୍ ଲୋଡେଡ୍ ଅଛି।
ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, କ୍ଷଣିକ ମଧ୍ୟରେ ସବୁ କିଛି ଜଳିଗଲା, କିନ୍ତୁ କାରଣ ଜଣାପଡ଼ିଗଲାଣି କି କଣ ପାଇଁ ଏମିତି ଅଗ୍ନିକାଣ୍ଡ ଘଟିଲା?
ହଁ ସଙ୍ଗୀତା, ଆପଣ ଯାହା କହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3ଟାରୁ 4ଟା ଭିତରେ ଫୁଲନଖରା ନିଆଳି ରାସ୍ତାର ଆମେଣାକୁଦୁ ଛକଠାରେ, ବାଲିପାଟଣା ଥାନାର ଆମେଣାକୁଦୁ ଛକଠାରେ କାଲି ଗୋଟେ ବଡ ଧରଣର ଅଘଟଣ ଘଟିଯାଇଛି, ଯାହାକି ଗୋଟିଏ ଡାଲି ବୋଝେଇ ଗାଡିରେ ଅଗ୍ନିକାଣ୍ଡ ଘଟିକି ପ୍ରାୟ 30 ଟନ ର ଡାଲି ପୋଡି ନଷ୍ଟ ହେଇଯାଇଛି। ଯାହା ଘଟଣା ଜଣାପଡୁଛି ବା ତାଙ୍କ ଡ୍ରାଇଭର ଠାରୁ ଯାହା ସୂଚନା ମିଳିଛି କି ଗତ 4 ଦିନ ତଳେ ରାୟପୁରରୁ ଗୋଟିଏ ଏଇ ଟ୍ରକଟି, ଏକ 16 ଚକିଆ ଟ୍ରକଟି ଡାଲି ଲୋଡ କରିକି ସେ ଆସୁଥିଲା, କୋଣାର୍କ ଆସୁଥିଲା। ଗତକାଲି ରାତିରେ ପ୍ରାୟ 3ଟା 4ଟା ସମୟରେ ଏଇ ଗାଡି ଡ୍ରାଇଭର ଚଲାଉଥିବା ବେଳେ ସେ ପଛପଟରୁ ନିଆଁ ଜଳୁଥିବାର ସେ ଜାଣିପାରିଥିଲେ। ତାପରେ ଗାଡିକୁ ରଖିଦେଇଥିଲେ। ତାପରେ ଦେଖିବା ପରେ ହୁତୁ ହୁତୁ ହେଇକି ଗାଡିଟି ଜଳିବାରେ ଲାଗିଲା। ତାପରେ ସେ ସେଠାରେ ରହିବା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଡ଼ଶପୁର ଦମକଳ ଆଉ ଆମର ନିଆଳି ଦମକଳକୁ ଖବର ଦେଇଥିଲେ ଯେ ଉଭୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଡାଲି ଗୁଡ଼ିକ ପୋଡି ନଷ୍ଟ ହେଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଜାରି ରଖିଛି। ଆଉ ରାସ୍ତା ଉପରେ ଯେତେବେଳେ ଏ ଘଟଣାଟି ଘଟିଛି, କିଛି ସମୟ ଧରିକି ଏଠାରେ ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା। କିନ୍ତୁ
କେତେ ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା?
ପ୍ରାୟ ରାତି 3ଟାରୁ 4ଟା ଯେତେବେଳେ ଘଟଣା ଘଟିଛି, ସକାଳ 8ଟା ପର୍ଯ୍ୟନ୍ତ ଏହି ଲାଗି ରହିଥିଲା, ଜାମ୍ ରହିଥିଲା। ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିକି ଗାଡି ଚଳାଚଳ ସ୍ୱାଭାବିକ କରାଇଥିଲା। ତାପରେ ଘଟଣାର ତଦନ୍ତ ଜାରି ରଖିଛି ଏବଂ କାହିଁକି ଏ ଘଟଣା ଘଟିଛି, କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ତାର ମଧ୍ୟ ତଦନ୍ତ ଚଳାଯାଇଛି। କିନ୍ତୁ ଯାହା ଅନୁମାନ
ପୋଲିସ ତଦନ୍ତ କରୁଛି, କିନ୍ତୁ ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ବିନୟ ମିଶ୍ର ଆମକୁ ସୂଚନା ଦେଉଥିଲେ।